ପାଖେଇ ଆସୁଛି ରଥଯାତ୍ରା। ସେଥିପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ବିଭିନ୍ନ ସ୍ଥାନରୁ ରଥ କାଠ ଯାଉଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଆଜି ଗଞ୍ଜାମ ଜିଲ୍ଲାର ଦକ୍ଷିଣ ଘୁମୁସର ସୋରଡ଼ା ବନାଞ୍ଚଳ ଗାଜଲବାଡ଼ି ବିଟ୍ରୁ ପୁରୀ ଶ୍ରୀମନ୍ଦିରକୁ ଗଲା 22 ଖଣ୍ଡ ଢଉରା କାଠ। କାଠ ଯିବା ସମୟରେ ସେହି ଅଞ୍ଚଳର ଗୋଛା ଛକଠାରେ କାଠଗୁଡ଼ିକୁ ପୂଜାପାଠ କରିବା ସହ ବସ୍ତ୍ର ଘୋଡ଼ାଯାଇଥିଲା। ଘଣ୍ଟବାଦ୍ୟ ସହ ଶଙ୍ଖନାଦ ଓ ହରିବୋଲ ହୁଳହୁଳିରେ କମ୍ପି ଉଠିଥିଲା ପୂରା ପରିବେଶ। ଏଥିରେ ସୋରଡ଼ା ବିଧାୟକ ଏବଂ ଗାଜଲବାଡ଼ି ଓ ଗୋଛା ସରପଞ୍ଚଙ୍କ ସହ ଗାଜଲବାଡ଼ି ବିଟ୍ର ବନ କର୍ମଚାରୀମାନେ ଉପସ୍ଥିତ ରହି ଲୋକଙ୍କ ମନରେ ଉତ୍ସାହ ଭରିଥିଲେ। ଫଳରେ ସ୍ଥାନୀୟ ଅଞ୍ଚଳରେ ଖୁସିର ବାତାବରଣ ଦେଖିବାକୁ ମିଳିଥିଲା। ପରେ ଅନେକ ଗ୍ରାମରେ ପୂଜାପାଠ କରିବା ପରେ ଗାଡ଼ିଟି ପୁରୀ ଅଭିମୁଖେ ବାହାରିଥିଲା। ଅନ୍ୟପକ୍ଷରେ ଏହି କାଠ ଶ୍ରୀମନ୍ଦିରରେ ପହଞ୍ଚି ସାରିବା ପରେ ଆହୁରି 22 ଖଣ୍ଡ କାଠ ପୁରୀ ପଠାଯିବ ବୋଲି ଗାଜଲବାଡ଼ିର ବନପାଳ କହିଛନ୍ତି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।